ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ର ନିର୍ବାଚନରେ ଟିକେ ମନ ଦୁଃଖ କରୁଥିବା କଂଗ୍ରେସ କିନ୍ତୁ ତେଲେଙ୍ଗାନା ନିର୍ବାଚନ ଫଳାଫଳକୁ ନେଇ ଟିକେ ଖୁସି ଅଛି। କାରଣ ସେଠାରେ କେସିଆର ଟିକେ ଦୁଃଖୀ ଅଛନ୍ତି ଆଉ କଂଗ୍ରେସ ବହୁ ମାତ୍ରାରେ ଖୁସି ଅଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ଯେତେବେଳେ ହାତ ଆଗକୁ ଆଗକୁ ବଢ଼ୁଥିଲା, ସେତେବେଳେ ଆମ୍ବାସଡର କାର୍ ଟିକେ ଧିମେଇ ଧିମେଇ ଚାଲୁଥିଲା। ଆଉ ଏବେ ଯେମିତି ସତେ ଜଣାପଡ଼ୁଛି, କେସିଆରଙ୍କର ସବୁ ସ୍ୱପ୍ନ ବା ହାଟ୍ରିକ୍ ହେବାର ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। କାରଣ ଧଳା ରଙ୍ଗର ଆମ୍ବାସଡର କିନ୍ତୁ ଏଥର ଧୁକେଇ ଧୁକେଇ ଚାଲୁଛି। ଦର୍ଶକ ବନ୍ଧୁ, ଭାଙ୍ଗିବାକୁ ଯାଉଛି କେସିଆରଙ୍କ ହ୍ୟାଟ୍ରିକ୍ ସ୍ୱପ୍ନ। ତେଲେଙ୍ଗାନାରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ କେ ଚନ୍ଦ୍ରଶେଖର ରାଓ ବା କେସିଆର, ସେ ସ୍ୱପ୍ନ ଏବେ ଭାଙ୍ଗିରୁଜି ଚୁରମାର ହେବାକୁ ଯାଉଛି। ଆଉ ଏ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଇଛି ଆଜି ତିନୋଟି ରାଜ୍ୟରେ ହାରିବାକୁ ଥିବା କଂଗ୍ରେସ। ହଁ, ଏଇଠାରୁ ହିଁ ଜିତୁଛି କଂଗ୍ରେସ। ଆଉ ଆଜି ତେଲେଙ୍ଗାନାର ଖୁସି ହିଁ କଂଗ୍ରେସକୁ ବଞ୍ଚିବାକୁ ଛାଡୁଛି। ବର୍ତ୍ତମାନ ତେଲେଙ୍ଗାନାରୁ ଆସୁଥିବା ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସ ଅକ୍ତିଆର କରିବାକୁ ଯାଉଛି ଏଥର ରାଜଗାଦି। କାରଣ କେସିଆରଙ୍କ କ୍ଷମତାସୀନ ବିଆରଏସ୍କୁ ବହୁ ପଛରେ ପକାଇବ କଂଗ୍ରେସ। କାରଣ ଏଠି କୁଆଡ଼େ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ପଡ଼ିଛି। ଦର୍ଶକ ବନ୍ଧୁ, କଂଗ୍ରେସ ତେଲେଙ୍ଗାନାରେ 66ଟି ଆସନରେ ଆଗୁଆ ଥିଲାବେଳେ ବିଆରଏସ୍ 42ଟି ଆସନରେ ଆଗୁଆ ରହିଛି। ତେବେ ତେଲେଙ୍ଗାନାରେ ବିଜେପି 7ଟି ଆସନରେ ଆଗୁଆ ରହିଛି। ତେବେ ତେଲେଙ୍ଗାନାର ସରକାର ଗଠନ ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ଦରକାର, ସେ ମ୍ୟାଜିକ୍ ନମ୍ବର ହେଉଛି 60। କିନ୍ତୁ କଂଗ୍ରେସ ତେଲେଙ୍ଗାନାରେ 66 ଆସନରେ ଆଗୁଆ ରହିଛି, ଅର୍ଥାତ୍ ଆହୁରି 6ଟି ଆସନ ଆଗରେ ରହିଛି ଜାତୀୟ କଂଗ୍ରେସ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, କେସିଆରଙ୍କ ବିଆରଏସ୍ ଏଠାରେ କାହିଁକି ହାରିବାକୁ ଗଲା, କାହିଁକି ହାଟ୍ରିକ୍ ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି? କାରଣ କଂଗ୍ରେସର ସଭାପତି ରେଭାନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ଏଥର ତେଲେଙ୍ଗାନା ଭୋଟର ଭରସା କରିଛନ୍ତି କଂଗ୍ରେସକୁ। ହଁ, ଯେଉଁ ଦୁଇଟା ଟର୍ମ ବିଆରଏସ୍କୁ କ୍ଷମତା ଦିଆଯାଇଥିଲା, ସେ କ୍ଷମତାକୁ ଟାଣି ଆଣି ଏଥର କଂଗ୍ରେସ ହାତରେ ଦେବାକୁ ଯାଉଛନ୍ତି ଭୋଟରମାନେ। ଦର୍ଶକ ବନ୍ଧୁ, କେ ଚନ୍ଦ୍ରଶେଖର ରାଓଙ୍କ ବିଆରଏସ୍ ବା ଭାରତ ରାଷ୍ଟ୍ର ସମିତି 2014 ମସିହାରୁ ତେଲେଙ୍ଗାନାରେ କ୍ଷମତାରେ ରହିଛି। ସେବେଠାରୁ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା ହୋଇଛି। ସେବେଠୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି କେସିଆର। 2014 ସହ 2018ରେ ତେଲେଙ୍ଗାନାର ଭୋଟର କେସିଆରଙ୍କୁ ଭରସା କରିଥିଲେ। ହେଲେ 2023ରେ କିନ୍ତୁ ହ୍ୟାଟ୍ରିକ୍ ମାରିବାର ସ୍ୱପ୍ନ କେସିଆରଙ୍କର ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ସତ ହୋଇଥିଲା ଏକ୍ଜିଟ୍ ପୋଲ୍। ହଁ, ଅଧିକାଂଶ ଏକ୍ଜିଟ୍ ପୋଲ୍ଙ୍କ ସର୍ଭେ ଯେତେବେଳେ ସତ ହେଲା, ସେତେବେଳେ ତେଲେଙ୍ଗାନାରେ କଂଗ୍ରେସ କ୍ଷମତାକୁ ଆସିଲା ଆଉ କ୍ଷମତାଚ୍ୟୁତ ହେବାକୁ ଯାଉଛି କେସିଆରଙ୍କ ବିଆରଏସ୍। Bureau report, Odisha Bhaskar.